ଫାଇନାଲି ସାଙ୍ଗମାନେ, ମୁଁ ଶାରୀଶୁଆର ପୁରା ଟପ୍ ଲେବୁଲରେ ଅଛି ବର୍ତ୍ତମାନ। ତ ଏଇ ଜାଗାକୁ କେହି ଆସିନଥିବେ, ମୁଁ ପ୍ରଥମ ଥର ପାଇଁ ଆସିଛି। ତ ସାଙ୍ଗମାନେ, ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଶାରୀଶୁଆ ୱାଟରଫଲ୍ର କିଛିଟା ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଶାରୀଶୁଆ ୱାଟରଫଲ୍ର ସବୁଠୁ ଉଚ୍ଚ ଜାଗାରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପାଣି ଖସୁଛି, ପାଣି କେଉଁଠୁ ଆସୁଛି, ହେଲା ପାଣି କେମିତି ପାସ୍ କରୁଛି। ତ ଆପଣମାନଙ୍କୁ ଦେଖାଉଛି, ତ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ତ ଚାଲନ୍ତୁ ଦେଖାଉଛି। ରୋଡ଼ କେଉଁ ବାଟେ?
ଭାଇ, ଆମେ ତମର ଜଣେ ଫଲୋଅର।
ହଉ ହେଲା ଆଉ।
ଭିଡ଼ିଓ ଭାଇ ଭଲ ଲାଗେ ବହୁତ।
ତମ ଘର କେଉଁଠି?
ଭାଇ, ପଚରାଯିବ।
ଓହୋ, ହଉ, ଆଉ ଭିଡ଼ିଓ ଦେଖ, ଭଲ ପାଇବା ଦିଅ ସେଭଳିଆ ଭାଇକୁ। ତ ପିଲାମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ବୋଲି କହିଲେ, ତ ଭିଡ଼ିଓ ଦେଖୁଛନ୍ତି, ତ ଧନ୍ୟବାଦ ସମସ୍ତଙ୍କୁ। ହେଲା, ଏ ଯୋଉ ମାନେ ଝରଣାଟା ଝରୁଛି କେଉଁଠି? ଉପରକୁ ଆସୁଛନ୍ତି ସବୁ, ଆମେ ତ ପାଉନୁ।
ଭାଇ, ମୁଁ ବି ତମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ସବୁ କର।
ବାସ୍, ଦବା ଦବାକେ କର। ଠିକ।
ଦବା ଦବା ପୁରା।
ଏତେ ସେୟାର କର ଯେ ପୁରା ଖଣ୍ଡମଣ୍ଡଳ ବ୍ୟାପି ଯାଉ।
ଆପଣମାନେ କହିଦେଲେ ସିନା ଲୋକମାନେ ଭିଡ଼ିଓ ଦେଖୁଛନ୍ତି ନା, କେଉଁ ଝିଅଟା କ'ଣ ଡ୍ରେସ୍ ଖୋଲିକି ଦେଖିଲା।
ସେଇମାନଙ୍କୁ।
ଆଉ ସେଇମାନଙ୍କୁ ସେମାନେ ଫଲୋ କରିବେ, କିନ୍ତୁ ଗୋଟେ ଛୁଆଟେ ମାନେ ଗୋଟେ ଗରିବ ଛୁଆଟେ ଗୋଟେ ଭିଡ଼ିଓ ବନଉଛି, ମାନେ ମେହନତ କରିକି ତ କିଛିଟା ବୁଲେଇକି ଦେଖାଉଛି ଓଡ଼ିଶାରେ କ'ଣ ନାହିଁ କ'ଣ, ମାନେ ଗଳି କନ୍ଦିରେ, ତ ସେଟା ଲୋକମାନଙ୍କୁ ପସନ୍ଦ ଆସିବନି, ଭଲ ଲାଗିବନି, କେବେ ଭଲ ଲାଗିବ ନାହିଁ। ସେଥିପାଇଁ ମାନେ 20,000 ସବସ୍କ୍ରାଇବର ରହିକି ତ ଭ୍ୟୁଜ୍ ଯାଉନାହିଁ, ତ ଏଇଟା ବହୁତ ଦୁଃଖ ଲାଗୁଛି। ହେଲା, ତ ଯେଉଁ ଭାଇମାନେ ସପୋର୍ଟ କରୁଛନ୍ତି, ସେମିତି ସମସ୍ତେ ହାତରେ ହାତ ମିଶେଇ ସପୋର୍ଟ କରନ୍ତୁ, ବହୁତ ଆଗକୁ ଯିବି। ହେଲା, ତ ଆଗକୁ ଗଲେ କ'ଣ ମୁଁ ପଇସା କମେଇବି ନା, ତ ମୁଁ ଆପଣଙ୍କୁ ମାନଙ୍କୁ ସବୁ ସାଥ ଦେବି। ହେଲା, ତ ପ୍ଲିଜ୍ ତୁମେ ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ, ଆସ ଗାଡ଼ି ବୁଲେଇକି ଆସ। ତ ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ, ତ ଯିବା ଏବେ। ତ ଆମେ ଯେଉଁଠି ଯେଉଁ ପାଣି ଝରୁଛି ୱାଟରଫଲ୍, ଶାରୀଶୁଆ ୱାଟରଫଲ୍ରେ, ତ ମାନେ ସବୁଠୁ ମାନେ ପୁରା ବହୁତ ଉଚ୍ଚ ପାହାଡ଼କୁ ଆମେ ପଳେଇ ଆସିଛୁ। ହେଲା, ଦେଖିବା ପାଣିଟା କେଉଁଠୁ ପାସ୍ କରୁଛି, କେମିତି କ'ଣ ଖସୁଛି, ଯେଉଁଥିପାଇଁ କି ଲୋକଙ୍କର ଭିଡ଼ ଜମୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଦେଖିବା କେମିତି କ'ଣ ପାଣି ଖସୁଛି। ତ ଜୟ ଜଗନ୍ନାଥ।
ରହିଲୁ।
ହଉ।
ତମ ଘର କୋଉଠି?
ଫାଇନାଲି ସାଙ୍ଗମାନେ, ମୁଁ ଶାରୀଶୁଆର ପୁରା ଟପ୍ ଲେବୁଲରେ ଅଛି ବର୍ତ୍ତମାନ। ତ ଏଇ ଜାଗାକୁ କେହି ଆସିନଥିବେ, ମୁଁ ପ୍ରଥମ ଥର ପାଇଁ ଆସିଛି। ନା ନା, ମିଛ କହିଦେଲି, ଆପଣମାନେ ଆସୁଛନ୍ତି ଏଇଠି ହରକତ କରିକି ଯାଉଛନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଏଇଥିପାଇଁ ଉଚ୍ଚକୁ ଆସିଛି କାହିଁକି ନା ଏଠି ରିସର୍ଚ୍ଚ କରିବା। ତ ଶାରୀଶୁଆ ୱାଟରଫଲ୍ ଯେଉଁ ଅଛି ଆମର, ତ ପାଣିଟା କେଉଁଠୁ ଆସୁଛି, କେମିତି କ'ଣ ଖସୁଛି, ସେଇଟାକୁ ରିସର୍ଚ୍ଚ କରିବା ପାଇଁ ମୁଁ ଆସିଥିଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ କିଛି ସୁନ୍ଦର ନଜାରା। ତ ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ ସୁନ୍ଦର ନଜାରା ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖନ୍ତୁ ଗାଇଜ୍, ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ। ମୋ ଦି ସାଇଡ଼୍ରେ ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ଛୋଟିଆ ୱାଟରଫଲ୍, ଏପଟେ ଛୋଟିଆ ୱାଟରଫଲ୍, ଆଉ ଦୁଇ ଜଣ ମୋତେ ଯୋଡ଼ିଗଲା ବେଳକୁ ହେଇଯାଉଛି ଗୋଟେ ବହୁତ ବିରାଟ ବଡ଼ ୱାଟରଫଲ୍। ୱାଟରଫଲ୍ରେ ମଜା ନେବା ପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ। ଆମର ବାରିଶ ସିଜନ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି। ଶାରୀଶୁଆ ୱାଟରଫଲ୍, ବାଲେଶ୍ୱର ହିଡେନ୍ ୱାଟରଫଲ୍। ତ ଗାଇଜ୍, ଦେଖିପାରୁଥିବେ ଶାରୀଶୁଆ ପାହାଡ଼ ପୁରା ଉପରେ ଅଛି। ତ ଦେଖିପାରନ୍ତୁ ଆପଣମାନେ, ଦେଖନ୍ତୁ କେମିତି ପର୍ଯ୍ୟଟକମାନେ ଘୁମୁଛନ୍ତି।
ତ ତମେ ନିଜକୁ ଭାବି ପାରୁଛ କେତେ ଉପରେ ଅଛ?
ମୁଁ ବର୍ତ୍ତମାନ ବହୁତ ଟପ୍ରେ ଅଛି। ଆମେ ପ୍ରତ୍ୟେକ ବର୍ଷ ଆସୁ ଏ ଜାଗାକୁ ବୁଲିବା ପାଇଁ, କିନ୍ତୁ ଏ ଜାଗା ମୁଁ ଭାବିଲି ଟିକେ ଉପରକୁ ଆସିକି କିଛି ମନୋରମ ଦୃଶ୍ୟ ଦେଖିବା ପାଇଁ। ତେଣୁକରି ଆମେ ଦୁଇ ଭାଇ ପଳେଇ ଆସିଛୁ। ବର୍ତ୍ତମାନ ବହୁତ ଟପ୍ରେ ଅଛି, ଦେଖିପାରୁଥିବେ ମୋ ପଛପଟରେ ପୁରା ଏକଦମ ଡେଞ୍ଜର ଜୋନ୍ଟା ଅଛି। ଆଉ ମୁଁ ବହୁତ ସୁରକ୍ଷା ନିଜକୁ ଦେଇକି ମୁଁ କରୁଛି। ଆପଣମାନେ ବେଶୀ ବାହାଦୁର ଦେଖେଇବେ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ପାଣିର ସ୍ରୋତ ଟିକେ କମ୍ ଅଛି, କାହିଁକିନା ବର୍ଷା ଟିକେ କମ୍ ଅଛି, ଯାହାଫଳରେ କି ପାଣିର ସ୍ରୋତ କମିଯାଇଛି। ବିଶେଷ କରିକି ଆପଣମାନେ ଆସିବେ ଆଉ ପାଣିର ସ୍ରୋତକୁ ଉପଭୋଗ କରିବା ପାଇଁ ବର୍ଷା ଦିନ ଆସିବେ, ଝରଣାର ମନୋରମ ଦୃଶ୍ୟ ଆଉ ସୌନ୍ଦର୍ଯ୍ୟତାଟାକୁ ଉପଭୋଗ କରିବେ। ଚାଲନ୍ତୁ।
ତ ଶାରୀଶୁଆ ୱାଟରଫଲ୍ ସମସ୍ତେ ଆସୁଛନ୍ତି, କିନ୍ତୁ ପାଣି ଯେଉଁ ଏତେ ସାରା ମାନେ ବୋହୁଛି, କେମିତି କ'ଣ ବୋହୁଛି, କେଉଁଠୁ ପାଣି ଆସୁଛି, ଆପଣମାନେ ସେଇଟା ଜାଣିନାହାନ୍ତି। ସେଇ ସିକ୍ରେଟଟା ଆପଣମାନେ ଜାଣିନାହାନ୍ତି। ଆସୁଛନ୍ତି ଆପଣମାନେ, ଏନ୍ଜୟ କରିକି ଯାଉଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଟୋଟାଲ ଶାରୀଶୁଆର ଗୁମର। ତ ଫାଇନାଲି ଗାଇଜ୍ ଦେଖିପାରୁଥିବ, ତ ଦେଖିବ ତ ପାଣି ଦେଖନ୍ତୁ କେମିତି ଝରୁଛି। ଏଇ ଯେଉଁ ପାଣିଟା କେଉଁଠି ଆସୁଛି, କେଉଁଠି ଆସୁଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ତ ମୁଁ ପୁରା ଶୀର୍ଷରେ ଅଛି। ସୋ ଗାଇଜ୍, ଦେଖିପାରୁଥିବେ ମୁଁ ପୁରା ଶୀର୍ଷରେ ଅଛି। ତ ଦେଖନ୍ତୁ, ଯେଉଁ ଯାହା ଉପରେ ମୁଁ ବର୍ତ୍ତମାନ ଅଛି, ସେଇଟା ହିଁ ହେଉଛି ଶାରୀଶୁଆ ୱାଟରଫଲ୍ର ମେନ୍ ୱାଟରଫଲ୍ ହେଲା। ତ ପାଣି କେମିତି କ'ଣ ଖସୁଛି, ତ ମୁଁ ପାଣି ପାଖକୁ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଗାଇଜ୍। ତ ଦେଖିପାରୁଥିବେ, ଦେଖନ୍ତୁ, ତ ଏ ଏରିଆ ଦେଇକି ଯେଉଁ ପାଣି ଖସୁଛି ସାଙ୍ଗମାନେ, ତ ଦେଖିପାରୁଥିବେ ଏ ଏରିଆ ଦେଇ ପାଣି ଖସୁଛି। ଆଉ ଗୋଟେ ଛୋଟିଆ ୱାଟରଫଲ୍ଟି ଅଛି, ମୁଁ ପାଖକୁ ନେଇକି ଯାଉଛି ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖନ୍ତୁ, ଏଇ ଯେଉଁ ପାଣି ଖସୁଛି, ତ ମେନ୍ ପଏଣ୍ଟ ହେଉଛି ତାର ସେଇଟା, ଏଇଟା ହେଉଛି ମେନ୍ ପଏଣ୍ଟ ସାଙ୍ଗମାନେ। ଧୀରେ ଧୀରେ ପାଣି ଖସୁଛି, ଟୋଟାଲ ସବୁ ଜମା ହେଇକି ସେ ପାହାଡ଼ ବାଟେ ପାଣି ଖସୁଛି, ଯେଉଁଟାକି ଶାରୀଶୁଆ ନାମରେ ପରିଚିତ ଏଠି ଅଛି ହେଲା। କିନ୍ତୁ ଆପଣମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ଏନ୍ଜୟ କରନ୍ତୁ।
जब तक ये नहीं लिया जाएगा तब तक मजा ही नहीं है पानी का। अंदर में पानी फ्रेश ले लो, ऊपर में ले लो। अंदर तक पानी नहीं जा रहा था, इसलिए पानी उसको भी जाना चाहिए कि नहीं? वो सबसे बड़ा कीमती चीज है। वो करोड़ का।
ତ ସାଙ୍ଗମାନେ, ଆପଣମାନେ ଏମିତି ମଜା ନେବା ପାଇଁ ଚାହୁଁଛନ୍ତି ଯଦି, ତ ଜଲ୍ଦି ଆସନ୍ତୁ ଆମ ଶାରୀଶୁଆ ୱାଟରଫଲ୍କୁ। ତ କାହିଁକିନା ବହୁତ ଭିଡ଼ ଏଠି ଜମୁଛି, ଦର୍ଶକମାନେ ତ ବହୁତ ଆଡ଼ୁ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ। ତ ଧୀରେ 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 ତ ଗହଳି ହେବାରେ ଲାଗିଛି। ଏଠି ଶାରୀଶୁଆ ୱାଟରଫଲ୍ ବହୁତ ପପୁଲାର ହେଇଗଲାଣି। ତ ଭିଡ଼ିଓ ମାଧ୍ୟମରେ ବାର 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 ଆପଣମାନଙ୍କୁ ଏଇଥିପାଇଁ କହୁଛି, ଭିଡ଼ିଓକୁ ଆପଣମାନେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ଆସିକି ଏଠି ବୁଲିକି ଯାଆନ୍ତୁ, ବହୁତ ସାରା ମଜାମସ୍ତି ଏଠି କରନ୍ତୁ। ଦେଖିପାରୁଥିବେ ତ କେତେ ସାରା ପବ୍ଲିକ୍ ଆସୁଛନ୍ତି ଏଠି ଗାଧୋଇବା ପାଇଁ, ଏଠି ଗାଧଉଛନ୍ତି। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ପବ୍ଲିକ୍ ଦେଖିପାରୁଥିବେ, ହେଲା। ତ ପବ୍ଲିକ୍ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା। ହଁ, ଫଟୋ ଉଠେଇବି ନା?
ଚାଲିଲି ଘରକୁ।
ତ ଫାଇନାଲି ସାଙ୍ଗମାନେ, ଯଦି ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିଥିବ, please like, comment, share, subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଏମିତି ୱାଟରଫଲ୍ ବୁଲିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଓଡ଼ିଶାର ମାନେ ଗଳି କନ୍ଦିରେ ଥିବା ୱାଟରଫଲ୍ କିମ୍ବା ଡ୍ୟାମ୍ କିମ୍ବା ପାହାଡ଼, ଯେତେ ସବୁ ଆମ ଓଡ଼ିଶାରେ ରହିଲା ନ୍ୟାଚୁରାଲ୍ ବ୍ୟୁଟି, ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ମୋତେ ସବସ୍କ୍ରାଇବ୍ କରନ୍ତୁ। ଆମ ଓଡ଼ିଶାର କଲଚର୍ ମୁଁ ସବୁ ଜିନିଷ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।